ଆଜି ଆନିର ଫାର୍ଷ୍ଟ ଟାଇମ୍ ଠିଆ ହେବାକୁ ମୁଁ ଅଜାଣତରେ ରେକର୍ଡ କରିଦେଇଛି। ଆଜି ଖରାବେଳେ ଖାଇସାରିଲା ପରେ ସେ ଜମା ନ ଶୋଇକି ଖେଳିଲା। ତ ଶୋଇଲା ବେଳକୁ ଲେଟ୍ ହେଲା ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଜେଜେବାପା ସାଙ୍ଗରେ ଆଉ ବୁଲିବାକୁ ଯାଇପାରିଲାନି। ତ ମୁଁ ତାକୁ ଟିକେ ଅଫିସକୁ ନେଇଗଲି କାମ କରିବା ପାଇଁ। ସବୁଦିନ ଭଳିଆ ସେ ମୋତେ ହଇରାଣ କରିବାକୁ ଆସିଥିଲା, କିନ୍ତୁ ମୁଁ ତା ବାପାଙ୍କୁ ଧରେଇଦେଲି, କାହିଁକିନା ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ଆଉ ତାଙ୍କ କିବୋର୍ଡକୁ ସେ ଏମିତି ବାଡ଼େଇଲା ଯେ ସେ ବାଧ୍ୟ ହେଇକି ତଳକୁ ନେଇ ଆସିଲେ। ତ ମା କହିଲେ, ସେ ବୁଲିବାକୁ ଯାଇନି ବୋଲି ବୋର୍ ହେଉଛି, ତୁ ଯା ଟିକେ ବଇଁଶୀ ବଜା, ବହୁତ ଦିନ ହେଲାଣି ତୁ ବଇଁଶୀ ବଜେଇନୁ, ତ ଝିଅ ବି କେବେ ଦେଖିନି ତ ବଇଁଶୀ ବଜେଇବାର। ଆଉ ବଇଁଶୀ ଗୁଡ଼ା ବି ଅଯଥାରେ ପଡ଼ି ରହିଛି। ତ ବାହାରିଲା ତାଙ୍କର ବଇଁଶୀ ବହୁତ ଦିନ ପରେ। ଏମିତିଆ ଗୋଟେ ଜିନିଷ ଦେଖିକି ଆଉ ଏମିତିଆ ନୂଆ ସାଉଣ୍ଡ ଶୁଣିକି ଆନି ତ ଫାଷ୍ଟ ଖୁସି ହେଇଗଲା ଆଉ ତାଳି ବଜେଇକି ନାଚିଲା। କିନ୍ତୁ ତାପରେ ତା ନାଟକ ଷ୍ଟାର୍ଟ ହେଲା କି ଏଇଟା ମୋତେ ଦରକାର। ମୁଁ ସେ ଟାଇମ୍ରେ ଡିନର ବନାଉଥିଲି, ମୁଁ ଆସିଗଲି ତାଙ୍କୁ ରେକର୍ଡ଼ିଂ କରିବା ପାଇଁ। ଆଉ ତା ବାପାଙ୍କ ହାତରୁ ବଇଁଶୀ ଟଣାଟଣି ଭିତରେ କେତେ ସମୟ ପାଇଁ ସେ ହାତ ଛାଡ଼ିକି ଠିଆ ହେଇଗଲା ଆଉ ମୁଁ ଏସବୁ ରେକର୍ଡ଼ ବି କରିଦେଲି। ଏମିତିରେ ତ ଜିନିଷପତ୍ର ଧରିକି ସେ ଚାଲୁଛି, କିନ୍ତୁ ଏଇଟା ହାତ ଛାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଇଥିଲା। ଏତେ ପରିଶ୍ରମ କଲାଣି ବୋଲି ତାକୁ ଟିକେ ବଇଁଶୀ ଦିଆଗଲା ଆଉ ସିଏ ତାକୁ ହାତ ବାଡ଼େଇକି ବଜେଇଲା। ତା ବାପା କହିଲେ, ଆଜି ମୋ ଝିଅଠାରୁ ମୁଁ ନୂଆ ଷ୍ଟାଇଲରେ ବଇଁଶୀ ବଜେଇବା ଶିଖିଲି।